ଅମରଦା ରୋଡ ସିଦ୍ଧେଶ୍ୱର କଲେଜରେ କଲେଜ କର୍ତ୍ତୃପକ୍ଷଙ୍କ ଗଣେଶ ପୂଜାକୁ ବିରୋଧ, ଛାତ୍ର ଅଶାନ୍ତି, କଲେଜ ଗେଟ୍ରେ ତାଲା ପକାଇ ପିଲାଙ୍କ ଆନ୍ଦୋଳନ। ସୂଚନା ଅନୁଯାୟୀ, ଆସନ୍ତା 19 ତାରିଖରେ ଗଣେଶ ପୂଜା ହେବାକୁ ଥିବାବେଳେ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅମରଦା ରୋଡ ସିଦ୍ଧେଶ୍ୱର କଲେଜରେ ଏଥିପାଇଁ କୌଣସି ପ୍ରସ୍ତୁତି ହୋଇନାହିଁ। ପୂଜାକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ କାହିଁକି ଏନେଇ ନୋଟିସ୍ କିମ୍ବା ବୈଠକ ହେଉନାହିଁ, ସେ ନେଇ ଛାତ୍ରଛାତ୍ରୀମାନେ ପଚାରିବାରୁ କୌଣସି ଉତ୍ତର ମିଳିନଥିଲା। ଏମିତିକି ପ୍ରତ୍ୟେକ ବିଭାଗରେ ହେବାକୁ ଥିବା ପୂଜା ମଧ୍ୟ ବନ୍ଦ କରିବା ପାଇଁ ବିଭାଗୀୟ ଅଧ୍ୟାପକମାନେ କହିଥିଲେ, ଯାହାକୁ ନେଇ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଥିଲା।
ପ୍ରତିବର୍ଷ ଆମ କଲେଜରେ ପୂଜା ହୁଏ। ଏଇ ବର୍ଷ କହୁଛନ୍ତି କି ଆମ କଲେଜରେ ପୂଜା ହେବନି। କାହିଁକି ପୂଜା ହେବନି? ତ ଆମେ ଚାହୁଁଛେ କି ଆମ ଦାବି ପୂରଣ ହଉ ଆଉ କଲେଜର ପୂଜାଟି ହଉ। ସାର୍ ମାନେ କହୁଛନ୍ତି କି ଏ ବର୍ଷ ପୂଜା ହେବନି। କ'ଣ ପାଇଁ ହେବନି? ପ୍ରତିବର୍ଷ ତ ହେଇ ଆସିଛି ନା। ହଁ, ସାର୍ଙ୍କୁ ପିଲାମାନେ ଯାଇଥିଲେ, ଯାଇକି ଆପ୍ଲିକେସନ୍ ଦେଇଥିଲେ, କିନ୍ତୁ ସାର୍ ମନା କରୁଛନ୍ତି ଯେ ଏଥର ପୂଜା ହେବନି। ଆଜ୍ଞା, ତ ଆମେ ଚାହୁଁଛେ ଯେ ପୂଜା ହଉ, କାହିଁକିନା ପ୍ରତିବର୍ଷ ତ ହେଇ ଆସିଛି, ଏଇ ବର୍ଷ ବି ହଉ। ଆମେ ଚାହୁଁଛେ କି ପୂଜାଟେ ହଉ।
ଥିଲା। ଛାତ୍ରଛାତ୍ରୀମାନେ କଲେଜ ପାଠକ ବନ୍ଦ କରି ପାଟିତୁଣ୍ଡ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।